ଆଜି ପଖାଳ ଥାଳିରେ କ'ଣ ଅଛି, ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। Hi friends, welcome back to my channel Lucky's Life. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଜି ଭିଡ଼ିଓ ଏଇଠୁ ହିଁ ଆରମ୍ଭ ହେଲା। ବହୁତ ସାରା ହଇରାଣ ଟିକେ ହେଇଯାଇଛି ଆଜି କରେଣ୍ଟ ସକାଶେ। ସକାଳୁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ସକାଳୁ ତ ଏମିତିରେ ମୁଁ ନର୍ମାଲ୍ ଭିଡ଼ିଓ ବନାଏନି, କିନ୍ତୁ ମୁଁ କହେ ଏଇଆ କରିଛି କି ସେଇଆ କରିଛି ବୋଲି। ତ ଏଇଠୁ ଆରମ୍ଭ କରୁଛି। ଠାକୁର ପୂଜା ମୋର ଶେଷ, ଜଳଖିଆ ବି ଖାଇସାରିଛି, କିନ୍ତୁ ସେଇଟା ଦେଖେଇ ପାରିନି। ଆଉ ମୁଣ୍ଡରେ ତେଲ ଲଗେଇ, କାଲି ଯେହେତୁ ସୋମବାର ଥିଲା, ମୁଣ୍ଡ ସଫା କରିଥିଲି, ତେଲ ଲଗେଇ ନଥିଲି ବୋଲି ବୋଉ ପାଟିଗଲା, ଚୁଟିଟାକୁ ପୁରା ଭୂତ ଭଳିଆ କରି ରଖିଛୁ, ତେଲ ଟିକେ ଲଗାଉନୁ ମୁଣ୍ଡରେ। ତ ମୁଁ କହିଲି ଗାଧେଇ ତ ସାରିଲିଣି ଆଉ ସକାଳୁ ତ ଲଗେଇ ପାରିଲିନି, ଆଜି ଉପରବେଳି ଦେଖିବା ଲଗେଇବି। ସେଥିପାଇଁ ଏବେ ବସିକି ମୁଣ୍ଡଟାକୁ ମେହେନ୍ଦି କୁଣ୍ଡେଇ ନେଉଛି। ଆଜି ରୋଷେଇ ହେବ, ୟା ପରେ ଯାଉଛି କରିବି। କାହାର କେମିତି କ'ଣ ସବୁ ହେଉଛି ନିହାତି କମେଣ୍ଟ କରିକି ଜଣାଇବେ। ତ ଏଥିସହିତ କହି ରଖୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି। କାଲି ମୋର ତ ସୋମବାର ଥିଲା, ମୁଁ ଅରୁଆ ବନେଇଥିଲି, ଅରୁଆ ଡାଲମା, ଦହି ବାଇଗଣ ଭଜା ଏମିତି ସବୁ ବନେଇଥିଲି। କିନ୍ତୁ ଭିଡ଼ିଓ ବନେଇଥିଲି, ମାନେ ଭିଡ଼ିଓ ମାନେ ସର୍ଟ ଭିଡ଼ିଓ ଦେବି ବୋଲି କାଲି ବନେଇଥିଲି ମଣ୍ଡେ ସ୍ପେଶାଲ୍ ପାଇଁ। କିନ୍ତୁ ଭିଡ଼ିଓ ଯେତେବେଳେ ଏଡ଼ିଟ୍ କରିବାକୁ ବସିଲି, କ'ଣ ହେଲା କେଜାଣି, ମୋ ଭୁଲ କାରଣରୁ ଭିଡ଼ିଓ ଭ୍ୟାନିସ୍ ହେଇଯାଇଥିଲା, ତ ସେଟା ଆଉ ଦେଖେଇ ପାରିଲିନି। ତ ଛାଡ଼ନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. ତ ବର୍ତ୍ତମାନ ଚୁଟି ଗୁଡ଼ାକ କୁଣ୍ଡଉଛି, ବହୁ ଜଟ, ମୁଁ ହଇରାଣ ବି ହେଇଯାଇଛି ଆ ଭିତରେ ଚୁଟି କୁଣ୍ଡେଇକି। ଆଜି ଖାଲି ହଇରାଣ ହଇରାଣରେ ଗଲାଣି ଦିନ। ତ ଏବେ କୁଣ୍ଡେଇ ଦେଲି ଫାଇନାଲ୍ ଏମିତି କରିକି। ଆଉ ବହୁତ ଗରମ ହେଉଛି, ଚୁଟି ଯଦି ନ କୁଣ୍ଡଉଛି ଏମିତି ଛାଡ଼ି ଦେଉଛି, ବହୁତ ଗରମ ବି ଲାଗୁଛି। ବୋଉ ପାଟି କରୁଛି, ତେଲ ଲଗା, ତେଲ ଲଗା। ମୁଁ ସକାଳୁ ତ ଲଗେଇ ପାରିଲିନି, ଉପରବେଳି ଲଗେଇବି। ଆଉ ଯଦି ନ ଲଗେଇବି ଆଉ ଏନୁ 2 ଦିନ ଯାଇ ପୁରା ଲଗେଇ ପାରିବିନି, କାହିଁକିନା କାଲି ହେଉଛି ଅମାବାସ୍ୟା, ତା ପରଦିନ ହେଉଛି ଗୁରୁବାର। ତ ଆଜି ଉପରବେଳି ନିହାତି ଲଗେଇବି। ତ ମୁଁ ବାନ୍ଧି ଦେଇଛି, ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ହେବ, ରୋଷେଇ କ'ଣ କ'ଣ ସବୁ ହେବ। ପଖାଳ ଖିଆଯିବ ଆଜି ବହୁତ ଦିନ ପରେ। ପଖାଳ କ'ଣ କ'ଣ ହେବ ପ୍ଲାନିଂ କିଛି ହେଇନି। ତ ଦେଖନ୍ତୁ, ବଡ଼ ପାଣିରେ କୁଣ୍ଡେଇଲି ବୋଲି ଏତିକି ଚୁଟି ଉପୁଡ଼ିଛି। ଚାଲନ୍ତୁ ଯିବା। ତ ମୋ ମୁଣ୍ଡ କୁଣ୍ଡା ଏବେ ସରିଗଲା, ଚାଲନ୍ତୁ ଯିବା ରୋଷେଇ କରିବା। ମୁଁ ଏବେ ପଳେଇ ଆସିଲି ରୋଷେଇ କରିବାକୁ। ତ ଦେଖନ୍ତୁ, ଏଇଟା କି ଶାଗ ମୁଁ ଆପଣମାନଙ୍କ ପାଇଁ ଆଣିଛି, ମାନେ ଦେଖିକି କହିବେ କି ଶାଗ। ସବୁ ଜାଗାରେ ମିଳୁଥିବ କି ନାହିଁ ମୁଁ କହିପାରୁନି, ପ୍ରାୟ ଲୋକ ଜାଣୁଥିବେ। ଆଜିକାଲି ଏମିତି କେଉଁ ଜିନିଷ ନାହିଁ ଜାଣୁନାହାନ୍ତି, କିନ୍ତୁ ତଥାପି ପଚାରୁଛି, କେଉଁମାନେ ଜାଣିଛନ୍ତି ତ ନିହାତି କମେଣ୍ଟ କରିକି କୁହନ୍ତୁ। ମୁଁ ତ ଏମିତିରେ ବି କହିବି କ'ଣ ବୋଲି, କିନ୍ତୁ ଆପଣମାନେ କେଉଁ କେଉଁମାନେ ଜାଣିଛନ୍ତି ନିହାତି କୁହନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିକି ପଚାରିବେ, ମୁଁ ନେକ୍ସଟ ଭିଡ଼ିଓରେ ମୁଁ କହିବି ଏଇଟା କି ଶାଗ। ଆଉ ଏଇଟା ନଈ ପଠା ମାନଙ୍କରେ ହୁଏ, ପୋଖରୀ କଡ଼େ କଡ଼େ ମାନଙ୍କରେ ହୁଏ, ମାନେ ସନ୍ତସନ୍ତିଆ ଜାଗା ଯେଉଁମାନଙ୍କରେ ସେଇମାନଙ୍କରେ ହୁଏ। ପାଟ ମାନେ ବିଲ ମଝି ଯେଉଁ ଗାଡ଼ିଆ, ଛୋଟ ଛୋଟ ଗାଡ଼ିଆ ମାନଙ୍କ ଥାଏ, ପାଣି ଜମିକି ରହେ ବର୍ଷା ଦିନେ, ମାଛ ହୁଅନ୍ତି ସେଥିରେ, ସେଇମାନଙ୍କରେ ସେଇ ଚାରିପଟରେ ହୁଏ କଅଁଳିଆ କଅଁଳିଆ। କୁହନ୍ତୁ କି ଶାଗ ଏଇଟା? ବର୍ତ୍ତମାନ ଭଜା ହେବ, ଆମର ପଖାଳ ଖିଆ ହେବ। ବାପା ଆଣିଥିଲେ, କିଏ ଦେଇଥିଲେ ତାଙ୍କୁ ଆଣିକି ଜଣେ। ବର୍ତ୍ତମାନ ବସିକି ବାଛୁଛି। ଏଥିରେ ବାଛିବାର କିଛି ନାହିଁ, ବାପା ପାଟି କରନ୍ତି ୟାକୁ ବାଛିଲେ, କାହିଁକିନା ଇଏ ଏମିତିରେ ବି କଅଁଳିଆ କଅଁଳିଆ ଥାଏ, ଆଉ ବେଶୀ ଏଇ ବର୍ଷା ସିଜିନ୍ରେ ହିଁ ମିଳେ। ଏବେକୁ ବର୍ଷା ଯେହେତୁ ପଡ଼ିଲାଣି, ଏବେ ସବୁ ଏରାକ ହେଲାଣି। ଆଉ ତ ନିହାତି କହିବେ ଏଇଟା କି ଶାଗ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଶାଗର ନାମ କ'ଣ କୁହନ୍ତୁ। ତ ବାସ୍ କେଉଁଟା କେମିତି ଟିକେ ଟାଣ ଟାଣ ଲାଗୁଛି ଯଦି ମୁଁ ବାଛୁଛି, ନହେଲେ ୟାକୁ ବାଛିବାକୁ ପଡ଼େନି। ବାସ୍ ଏମିତି ନେଇକି ପାଣିରେ ପକାଇ ଦେଖିକି ଜାଣିପାରୁଥିବେ ଅବସ୍ଥା କ'ଣ ହେଇଥିବ। ଡ୍ରମ୍ରୁ ଚାଉଳ ଆସିଥିଲି 700 କି 750 ଗ୍ରାମର ବାହାର କରିବାକୁ, ଏଇଟା ଏମିତି ଟେକୁ ଟେକୁକା ସବୁ ଯାକ ଭୁସ୍ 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 ହେଇକି ବାହାରିଲା। ଏକାଥରେ ଉଠିଗଲା ତା ମୁହଁଟା, ତା ମାନେ ଯେଉଁଠୁ ଚାଉଳ ବାହାରେ ଡ୍ରମ୍ର। ଦେଖିପାରୁଥିବେ କୁଲାରେ କୁଲେ ଚାଉଳ। ବର୍ତ୍ତମାନ ଆକୁ ନେଇକି ଭର୍ତ୍ତି କରିବି ଏରେ। ମୁଁ ଏମିତିରେ ବି ଟେନସନ୍ରେ ଅଛି କରେଣ୍ଟ ଚାଲିଯାଇଛି ବୋଲି, ଇଆଡ଼େ ଏଇ ଅସୁବିଧା। ଆଜି ଖାଲି ହଇରାଣ ହେବା ପରିସ୍ଥିତି। ତ ଯାହା ହେଲା ତ ହେଲା। ସକାଳୁ ଆଜି କରେଣ୍ଟ, ମାନେ ସକାଳୁ ନୁହଁ, ମୁଁ ଯେତେବେଳେ ଠାକୁର ପୂଜା କରୁଥିଲି, ସେଇ ସମୟରୁ କରେଣ୍ଟ ଯିବା ଆସିବା ଲାଗି ରହିଲା ଯେ ମୁଁ ଭାରି ହଇରାଣ ହେଇଛି। ତାପରେ ଏବେ ଏଠିକି ଦେଖନ୍ତୁ, ଗୋଟେ କଖାରୁ ଆମର ପୁରା ନଷ୍ଟ ହେଇଯାଇଛି। ଗୋଟେ କଖାରୁ ପୁରା ଆମେ ଜାଣିପାରିଲୁନୁ। ଏଠି ଏମିତି ସବୁ କାଟିଲା ବେଳକୁ ଆଣିକି ଯେତେବେଳେ ତରକାରୀ କରିବି ବୋଲି କଟାକଟି କରିବାକୁ ବସିଲି, ମାନେ ଏମିତି ବାପା ନର୍ମାଲି ଗୋଟେ ପୁରା ଗୋଟା କଖାରୁ ଗୋଟେ ଆଣିଥିଲେ, ଆଉ କଖାରୁ କଟା ବାଲା ଆଣିଥିଲେ, ଖଣ୍ଡ ଖଣ୍ଡିକିଆଟେ ଆଣିଥିଲେ। ତ ଆମେ ଆଉ କାଟି ନଥିଲୁ, ଖଣ୍ଡ କଖାରୁଟାକୁ ଆଗ ଶେଷ କଲୁ। ଗୋଟେ କଖାରୁ ପୁରା ନଷ୍ଟ, ଜଣା ପଡ଼ିଲାନି ବି, ତା ବାହାରୁ ଦେଖିକି ବି ଜଣା ପଡ଼ୁନଥାଏ ଯେ ସେ ଭିତରୁ ଏମିତି ଏମିତି ହେଇଯାଉଛି ବୋଲି। ଭିତରୁ ପୁରା ମିଳିଯାଇଛି। ଦେଖନ୍ତୁ, ମୁଁ ପୁରା ଆଙ୍ଗୁଠିକୁ ଇଏ କରିକି ଦେଖେଇ ଦେଉଛି, ଏମିତି ପଶିଯାଉଛି ଟିପ ପୁରା। ତ ଏଠି ଗୋଟେ ପ୍ରକାର ଛତ୍ର ବଜାର ମୁଁ କହିବାକୁ ଗଲେ ଖୋଲି ଦେଇଛି। ଆଉ ଏମିତି ସବୁ ପରିବାପତ୍ର ସନ୍ତୁଳା ବନା ହେଇଛି। ଶାଗ ଏଠି ଯେଉଁ ରଖିଥିଲି ଦେଖାଉଥିଲି, ଏବେ ଧୋଇକି ତାକୁ ଅଣା ହେଇଛି, କଟା ହେବ, ଭଜା ହେବ ବୋଲି। ଛୁଇଁ ହେରିକା ସବୁ ଥୁଆ ହେଇଛି, ତରକାରୀ ପତ୍ର ଏମିତି ସବୁ ହେବ। ଆଉ ମୁଁ ଏଠି ବସିଯାଇଛି ଆସିକି ଚୁଲି ପାଖରେ, ମାନେ ଗ୍ୟାସ୍ ପାଖରେ। ବୋଉ ତାର ସେପଟ କ'ଣ ଆସିକି ଗାଧେଇ ପାଧେଇକି କରୁଛି। ସିଏ ବି ଆଜି ହଇରାଣ ହେଇଛି, ଗାଧେଇନି, ପଳେଇଲା ନଳକୂଅକୁ ଗାଧେଇବାକୁ। ଏମିତି ସବୁ ଚାଲିଛି ଆଉ। ମିଟୁ, ମିଟୁ, ଡାକୁନୁ, ଏଇ ଡାକୁନୁ। ଲକି, ଏ ଲକି, ଲକି, ଡାକେ। ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ମାଡ଼ ଖାଇବୁ, ମାଡ଼ ଖାଇବୁ। ବଡ଼ି ସବୁ ଆମର ଶୁଖା ହେଇଛି, ମାନେ ଖରା ଦିନେ ପକା ହେଇଥିଲା, ମୁଁ ପକେଇଥିଲି ସବୁ ବଡ଼ି। ସବୁ ଲୁଣ ପକା ହେଇଛି, ରାଶି ପକା ହେଇଛି, ବଡ଼ି ପକା ହେଇଛି। ଆଉ ଟିକେ ଟିକେ ଖରା ବଜେଇ ଦେଉଛୁ, ନହେଲେ ଗମୁରା ସ୍ମେଲ୍ ହେବ। ଏଇଟା ଟିକେ ନଷ୍ଟ ହେଲା ଭଳିଆ ହେଇଛି, ମାନେ ଶୁଖି ପାରିଲାନି, ଖରା ପାଇଲାନି ୟାକୁ। ତ ଏଇଟା ଅଲଗା, ଇଏ ସବୁ ଏକାଠି ଏମିତି ସବୁ ଶୁଖା ହେଇଛି ଆମର। ବୋଉ ଏଠି ଶୁଖେଇଛି ବିରି। ଦୋକାନ ପାଇଁ ତ ବିରି ଆମର ନିହାତି ଆବଶ୍ୟକ, ସେଇଥିପାଇଁ ବିରି ଶୁଖା ହେଇଛି। ୟାକୁ ଏମିତି ପେସେଇବାକୁ ଦେଲେ ଚୋପା ଛାଡ଼ିଯିବ। ଖରାରେ ଉଷୁମେଇକି ପେସେଇଲେ ତା ଚୋପାଟା ଜଲ୍ଦି ଛାଡ଼ିଯିବ। ଆମର ରଗଡ଼ା ହୁଏ, ଏଥର କିନ୍ତୁ ଭାବୁଛୁ ପେସେଇ ଦେବୁ, ବହୁତ ସାରା ଅଛି, ତାକୁ ପେସେଇବାକୁ ଦେଇଦେବୁ ଟିକେ ବଛା ବଛି କରିକି। ଏମିତି ସବୁ ଥୁଆ ହେଇଛି ଆଉ ଶୁଖା ହେଇଛି ଖରାରେ। ବୋଉ ଏଇଥିରେ ଲାଗିକି ଆଜି ପୁରା ଡେରି କରିଛି ଗାଧୋଇବାକୁ। ଆମ୍ବ ସବୁଆଡ଼େ ପାଚିଲାଣି, କିନ୍ତୁ କଞ୍ଚା ଆମ୍ବ କେଉଁଠି ଥିଲା, ମୋ ବଡ଼ ବୋଉ ଆଣିଛି। ତାକୁ ଏମିତି କେତେ କେତେ କ'ଣ ଖଟା କରିବ ନା ଆମ୍ବୁଲ କରିବ ମୁଁ ବି ଜାଣିନି, କିନ୍ତୁ ପୁରା ହଳଦିଆ ପଡ଼ିକି ଅଛି। ତାକୁ ଲୁଣ ଗୋଳେଇକି ଶୁଖେଇଛି, ବଢ଼ିଆ ଟେଷ୍ଟ ଲାଗୁଛି ଖାଇବାକୁ। କଞ୍ଚା ଥିଲା ଯେତେବେଳେ, ମାନେ ପୁରା ଲୁଣ ଦିଆ ହେଇନଥିଲା, ଆଖି ପୁରା ବୁଜି ହେଇଯାଉଥିଲା ଖାଇଲା ବେଳକୁ, ମାନେ ଏତେ ଖଟା। ଏବେ କିନ୍ତୁ ଭଲ ଲାଗୁଛି, ଲୁଣ ଦେଲା ପରେ ଭଲ ଲାଗୁଛି ଖାଇବାକୁ। ଏବେ ମିଟୁର ଲଞ୍ଚ ଟାଇମ୍, ସେ ଏବେ ଖାଇବ ଭାତ। ଇସ୍ ବୋଉ, ମୋତେ ଟିକେ ଖୁଆଉନୁ ଏନ୍ତେ। ଏ ବୋଉ, ମୋତେ ଟିକେ ଖୁଆଉନୁ ଏନ୍ତେ। ଖାଲି ଖୁଆ ତାକୁ, ଡାକୁନି କି କିଛି ନାହିଁ। ଆଉ ଦେଖନ୍ତୁ କି ଷ୍ଟାଇଲରେ ସେ ଖାଇବ, ଗୋଡ଼ରେ ଧରିବ ଖାଇବ, ଏଥିରେ ପକଉ ପଛେ ତଳେ। ବାପା ଆସିଗଲେ ଦୋକାନରୁ। ଆସିଯାଇଛି ହୋମମେଡ଼୍ ମିକ୍ସଚର୍। ବାପା ଦୋକାନରୁ ଏବେ ଆସିଲେ, ଦୋକାନରେ ବନେଇକି ଆଣିଛନ୍ତି। ପ୍ରାୟ ବାପା ମୋ ପାଇଁ ବନାନ୍ତି କାର୍ତ୍ତିକ ମାସରେ, ଯେହେତୁ ମୁଁ ପିଆଜ ରସୁଣ ଖାଏନି କାର୍ତ୍ତିକ ମାସ ସାରା, ତ କିଛି ଖାଇପାରେନି ବାହାର ଜିନିଷ ଏମିତିରେ ପିଆଜ ରସୁଣ ବୋଲିକି, ମିକ୍ସଚର୍ ବି ଖାଇପାରେନି କରିକି। ତ ବାପା ମୋ ପାଇଁ ଏମିତି ନର୍ମାଲ୍ ଘରେ ବନେଇ ଦିଅନ୍ତି। ଏଥର କିନ୍ତୁ ଦୋକାନରେ ବନେଇକି ଆଗୁଆ ନେଇକି ପଳେଇ ଆସିଛନ୍ତି। କାର୍ତ୍ତିକ ମାସ ହେଇନି, କିନ୍ତୁ ଏବେ ଧରିକି ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ, ସବୁ ଗୁଡ଼ା ଛାଣିକି ବନେଇଛନ୍ତି। ତେଜ ଭୃଷୁଙ୍ଗା ପତ୍ର ବି ପୁରା ମାନେ ଫ୍ରାଏ କରିକି ପକେଇଛନ୍ତି। ଏଥିରେ ସବୁ ପ୍ରକାର ଇଏ ଅଛି, ମାନେ ଗାଣ୍ଠିଆ ଯାହାକୁ କୁହନ୍ତି, ଏଇଟା ଗୋଟେ ପ୍ରକାର ସେଓ, ବାଦାମ ଆଉ ଏମିତି ସବୁ ଗାଣ୍ଠିଆ ନିଜେ ବନେଇଛନ୍ତି। ଯେଉଁ ବଡ଼ି ସବୁ ଶୁଖା ହେଇଥିଲା ଆମର ଖରାରେ, ମାନେ ଶୁଖିଥିଲା କିନ୍ତୁ ଆମେ ଟିକେ ଖରା ବଜେଇ ଦେଉଥିଲୁ, ଏମିତି ସବୁ ପ୍ୟାକିଂ କରିକି ରଖାହେଉଛି ଏବେ।
ଏଗୁଡ଼ା ଏମିତି ପ୍ୟାକିଂ କରିକି ଜରିରେ ରଖିଦେଲେ, ଯେଉଁଟା ପ୍ୟାକେଟ୍ ଖୋଲା ହେଲା, ହଁ, ଆମେ ଜାଣିଲୁ ଏଇଟା ଏବେ ସେମାନେ ଖୋଲା ହେଇଛି, ସେଟା ଶେଷ ହେବ। ସବୁ ଗୁଡ଼ାକ ଏମିତି ଖୋଲାରେ ରଖିଦେଲେ ନଷ୍ଟ ହେଇଯିବ। ମାନେ ରଖା ହୁଏ ଆମର ଡବାରେ, କିନ୍ତୁ ଖୋଲାରେ ରଖା ହୁଏ ଖାଲି ଡବା ଭିତରେ। ଏମିତି ଜରି ପ୍ୟାକେଟ୍ କରିକି ସିଲ୍ କରିକି ରଖିଲେ ତା ଭିତରକୁ ଏୟାର ଯିବନି ଆଉ ସେ ପୁରା ଭଲସେ ରହିବ। ଏଇଟା ବାପାଙ୍କ ଆଇଡ଼ିଆ। ବାପା ସେଥିପାଇଁ ଦୋକାନରୁ ଆସିକି ଏ କାମରେ ଲାଗିଛନ୍ତି। ବର୍ତ୍ତମାନ ଅପେକ୍ଷାର ଅନ୍ତ ହେଲା, ମାନେ ଭୋକରେ, ମାନେ କ'ଣ ଜଳଖିଆ ମୁଁ ଯାହା ଖାଇଥିଲି, କିନ୍ତୁ ଏବେ ପଖାଳ ଖିଆଯିବ। ପଖାଳ ପାଇଁ ପ୍ଲାନିଂ ଯାହା ଯାହା ସବୁ ହେଇଛି। ଆଉ ଏଠି ପଖାଳ ଭାତ, ଏଠି ଅଛି ଦହି। ଦହିକୁ କେହି କଞ୍ଚା ଖାଇବାକୁ ଆମର ପସନ୍ଦ, ମାନେ ଦହିଟାକୁ ଏମିତି ମୁଁ ଖାଏ, କିନ୍ତୁ ଏମିତି କେହି ଖାଇବାକୁ ପସନ୍ଦ କରନ୍ତିନି ଖାଲି ଏମିତି। କିନ୍ତୁ ଛୁଙ୍କ ଦେଇଦେଲେ ସମସ୍ତେ ଖାଆନ୍ତି ଦହି ଛୁଙ୍କ। ସେଥିପାଇଁ ଏମିତି ବାଇଗଣ ବି ପକେଇନି କି ଭେଣ୍ଡି ହେରିକା କିଛି ଦେଇନି, ଖାଲି ଛୁଙ୍କ ଦେଇଦେଇଛି, ଏମିତି ଭଲ ଲାଗିବ ଖାଇବାକୁ। ଭାତରେ ପକେଇଲେ ଆମର କେହି ଖାଆନ୍ତିନି। ତ ଏଠି ଅଛି ଶାଗ ଭଜା, ଆଳୁ ପୋଟଳ ଭଜା, ଖମ୍ବ ଆଳୁ ଆଉ ଛୁଇଁ ଭଜା, ସନ୍ତୁଳା ହେଇଥିଲା। ବାପା ଯେହେତୁ ଖାଇବେ ଗରମ ଭାତ, ତାଙ୍କ ପାଇଁ ହେଇଥିଲା, ତ ଆମେ ଟିକେ ଆଣିଛୁ ହେରି। ଆମ୍ବ, ଏଇଟା ପାଗ ପାଣି ହେବ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ ଅଦା ଚକଟା ହେବ ଭଜା ମଡ଼େଇକି ଖାଇବାକୁ। ଏଠି ବାପାଙ୍କୁ ଦହି ଦେଇଥିଲି, ସେ ମନା କଲେ ଆଇଁଷ ଟିକେ ଖାଉଛନ୍ତି ବୋଲି, କାହିଁକିନା ଭଜା ହେଇଥିଲା ଆମର ସେଦିନ, ଯେଉଁ ମାଛ ହେଇଥିଲା ସଣ୍ଡେରେ, ସେ ଆଇଁଷ ଖାଉଛନ୍ତି। ଆମେ ଆଜି ଖାଇବୁନୁ କେହି ମଙ୍ଗଳବାର ସକାଶେ। ତ ଏବେ ଆମେ ପଖାଳ ଖାଉଛୁ। ଏତିକିରେ ଭିଡ଼ିଓ।